ଯେଉଁ ପ୍ରଶ୍ନ ଆପଣଙ୍କ ମନକୁ ଆସୁଥିଲା, ଯେଉଁ ପ୍ରଶ୍ନ ଆପଣଙ୍କୁ ଆନ୍ଦୋଳିତ କରୁଥିଲା, ଯେଉଁ ପ୍ରଶ୍ନର ଉତ୍ତର ପାଇବାକୁ ଆପଣ ହକଦାର, ଯେଉଁ ପ୍ରଶ୍ନର ଉତ୍ତର ଦେବାକୁ ସେମାନେ ଅରାଜି, ସେଭଳି ପ୍ରଶ୍ନର ରୋକଠୋକ ଜବାବ ଖୋଜିବି ମୁଁ ଆପଣଙ୍କ ପାଇଁ।
ଆଜି ସିଧାସଳଖ ଦେଖେଇବୁ ବାସ୍ତବିକ ଚିତ୍ର। ଆମ ପାଖରେ ଯୋଉ ଅଛନ୍ତି ଭାଇ ଆଉ ଭଉଣୀ ଅଛନ୍ତି, ତାଙ୍କର ଆଜି ବାସ୍ତବିକ ଜିନିଷ ଦେଖିବା। ଏ ଘରର ଅବସ୍ଥା କିଭଳି ରହିଛି। ଆଜି ସରକାରଙ୍କ ଯୋଜନାରୁ ଆଜି ବଞ୍ଚିତ ରହିଛନ୍ତି ଯେ ଅନେକ ଥର ଏଠିକାର ସ୍ଥାନୀୟ ୱାର୍ଡ ମେମ୍ବର, ସରପଞ୍ଚଙ୍କୁ ବାରମ୍ବାର ଅଭିଯୋଗ କଲା ପରେ ବି ଆଜି ଖଣ୍ଡେ ଘର ନାହିଁ। ଏଇ ବର୍ଷା, ଖରା, ଶୀତରେ ଦିନ ରାତି କାଟୁଛନ୍ତି।
ଆମେ ଦେଖାଇବୁ ଆପଣଙ୍କ ଖବରକୁ ଏମ୍ ନ୍ୟୁଜ୍ ମାଧ୍ୟମରେ ଗରିବଙ୍କ ସ୍ୱରକୁ। ଖୋର୍ଦ୍ଧା ଜିଲ୍ଲା ବାଲିଅନ୍ତା ବ୍ଲକ ଗ୍ରାମ କଇଁଜଙ୍କା ପଞ୍ଚାୟତ ସରକଣା 10 ନମ୍ବର ୱାର୍ଡର ବିଷ୍ଣୁ ସାମଲ, ସ୍ତ୍ରୀ ଝୁନା ସାମଲ ରହୁଛନ୍ତି ଏକ ଭଙ୍ଗା ଚାଳ ଘରେ 5 ଜଣ। ଦୀର୍ଘ 20 ବର୍ଷ ବିତିଗଲାଣି। ଇଏ କେଉଁ ଦୂରତାର ଘଟଣା ନୁହେଁ, ଇଏ ହେଉଛି ଭୁବନେଶ୍ୱର ଉପକଣ୍ଠ ସରକଣା ପଞ୍ଚାୟତର ଦୃଶ୍ୟ। ସରକାରଙ୍କ ଯୋଜନାରୁ ବଞ୍ଚିତ ରହିଅଛନ୍ତି ବିଷ୍ଣୁ ସାମଲ। ମୁଣ୍ଡ ଉପରେ ଭଙ୍ଗା ଦଦରା ଚାଳ ଘର, ସେଇ ନଣ୍ଡା ଛପରା ଚାଳ ଘରେ ଦେଖି ଆସୁଛନ୍ତି 5 ଜଣ। ଖରା, ବର୍ଷା, ଶୀତ। ଏକ ଦୁଃଖର କଥା ଯେ ପାଖରେ ନଥିବାରୁ ଅର୍ଥ ପିଲାମାନଙ୍କ ପାଠ ପଢ଼ିବା ପାଇଁ କିଣି ପାରୁନାହାନ୍ତି ଖାତା, ବହି, କଲମ। ଅସରାଏ ବର୍ଷା ହେଲେ ନିଜେ ବଞ୍ଚିବା ତ କଷ୍ଟକର, ଆ ଦୁଆରରୁ ତା ଦୁଆର ଯାଉଛନ୍ତି 5 ଜଣ। ଏଭଳି 20 ବର୍ଷ ହେଲାଣି ଏମିତି କରି ଆସୁଛନ୍ତି। କେବେ କୌଣସି ସରକାରୀ ବାବୁ ଏହା ଉପରେ ଦୃଷ୍ଟି ଦେଉନାହାନ୍ତି। ଏଭଳି ଦୁଃଖ କଥାକୁ କହିଛନ୍ତି ଆମ ଏମ୍ ନ୍ୟୁଜ୍ରେ।
କେତେ ବର୍ଷ ହେଲାଣି ରହିଲେଣି ଏମିତି?
ଆଜ୍ଞା, 15-20 ବର୍ଷ ହେଇଗଲାଣି।
15-20 ବର୍ଷ।
ଆଜ୍ଞା।
ଏ ଘରେ ଏମିତି ରହୁଛନ୍ତି?
ଆଜ୍ଞା, ଏମିତି ରହୁଛୁ। ବର୍ଷା ହେଲେ ଇଆଡ଼େ ସିଆଡ଼େ ଆ ପିଣ୍ଡା ତା ପିଣ୍ଡା ହଉଛୁ ଆଉ।
ସରକାର, ପ୍ରଶାସନ ମୋର ଦୁଃଖକୁ ଦେଖନ୍ତୁ ଏବଂ ଶୁଣନ୍ତୁ। ମୁଁ ଅନେକ ଥର ବ୍ଲକକୁ ଦୌଡ଼ି ଦୌଡ଼ି କହିସାରିଲିଣି, ମୋତେ ଘରଟିଏ ଦିଆଯାଉ। ମୁଁ ଏକ ଗରିବ ପରିବାର ଲୋକଟିଏ। କେହି କେବେ କର୍ଣ୍ଣପାତ ଦେଉନାହାନ୍ତି ଏବଂ ସରପଞ୍ଚ, ୱାର୍ଡ ମେମ୍ବରକୁ କହିବା ପରେ ବି ଶୁଣୁନାହାନ୍ତି। ଘର ଉପରେ ପଡ଼ି ରହିଛି ଚିରା ପଲିଥିନ୍, କଳାପାଲ ଲଗାଣ ଲଘୁଚାପ ବର୍ଷାରେ ମାଟି କାନ୍ଥ ଭୁଶୁଡ଼ି ଯାଉଛି। ଯେଉଁଠାରେ ରୋଷେଇ ସେଇଠାରେ ଶୋଇବା ଓ ଠାକୁର ଘର, ସେଇ ଘରେ ରହୁଛନ୍ତି 5 ଜଣ। ଦିନରେ ଖରା ଓ ରାତିରେ କିଟମିଟ ଅନ୍ଧାରରେ ଜହ୍ନ ଓ ତାରା ଘରେ ଦେଖାଦେଉଛି। ଏଭଳି ବିପଦପୂର୍ଣ୍ଣ ପରିସ୍ଥିତିରେ ଭଗବାନଙ୍କୁ ଡାକି ଡାକି ଦିନ ରାତି କାଟୁଛନ୍ତି।
ମୋ ନାଁ ବିଷ୍ଣୁ ସାମଲ, ଗ୍ରାମ ହେଲା କଇଜଙ୍ଗା, ବ୍ଲକ ହେଲା ବାଲିଅନ୍ତା, ପଞ୍ଚାୟତ ଆଜ୍ଞା ସରକଣା।
କେତେ ନମ୍ବର ୱାର୍ଡ ଏଇଟା ଆଜ୍ଞା?
ଆଜ୍ଞା, 10 ନମ୍ବର ୱାର୍ଡ ଆଜ୍ଞା।
ଏ ଚାଳ ଘରେ କାହିଁକି ରହିଛନ୍ତି? ଆପଣ କଣ ସରକାର ଘର ପାଇଁ ଯୋଜନା ଦେଇନି ନା ଆପଣ ଘର କରିନାହାନ୍ତି?
ଆଜ୍ଞା, କିଛି ପାଇଥିଲୁ ଆଜ୍ଞା, ସେ 12,000 ଟଙ୍କା ପାଇଥିଲୁ ଆଜ୍ଞା। ସେଥିରେ କ'ଣ ଘର ହେବ ସେତିକିରେ? ତେଣୁ ଅଭାବରୁ ଆଉ କରିପାରୁନୁ କି ସରପଞ୍ଚ କି କିଛି ସେ କେହି ଶୁଣୁନାହାନ୍ତି ଆଉ କହିଲେ ସେଟା।
ଆପଣଙ୍କୁ ଗୋଟେ ୱାର୍ଡ କାର୍ଡ ମିଳିଥିଲା?
ଆଜ୍ଞା।
କେବେ ମିଳିଥିଲା ଆପଣଙ୍କୁ?
ଆଜ୍ଞା, ସେ 10-15 ବର୍ଷ ହେଲାଣି।
15 ବର୍ଷ ହେଇଗଲା। ଆଚ୍ଛା, ଆପଣ ଏଇ ଯୋଉ ଚାଳ ଘରେ କେତେ ବର୍ଷ ରହୁଛନ୍ତି?
ଆଜ୍ଞା, 20 ବର୍ଷ ପରେ ହେଲାଣି।
20 ବର୍ଷ।
ଆଜ୍ଞା।
ଆପଣ ଦି ଜଣ ରହୁଛନ୍ତି ନା ଆଉ କିଏ କିଏ ରହୁଛନ୍ତି?
ଆଜ୍ଞା, 5 ଜଣ।
5 ଜଣ ମାନେ ପିଲାମାନେ ମିଶିକି?
ପିଲା।
ଆଚ୍ଛା, ସେମାନେ କଣ ପଢାପଢି କରୁଛନ୍ତି?
ହଁ ଆଜ୍ଞା, ପଢାପଢି ଅଧାରୁ ପଇସା ପତ୍ର ଅଭାବରୁ ଆଜ୍ଞା ଆମେ ପଢେଇ ପାରିଲୁ ଆଉ।
ଆଚ୍ଛା, ଏଇ ଯୋଉ ଘରେ ଆପଣ ରହୁଛନ୍ତି, ବର୍ଷା ହଉଥିବ, ଆପଣ ହଇରାଣ ତ ହଉଥିବେ ଆଜ୍ଞା?
ଆଜ୍ଞା, ବହୁତ ହଇରାଣ ବର୍ଷାରେ।
କଣ କେମିତି କରୁଛନ୍ତି ସେ ସମୟରେ? ଯାଉଛନ୍ତି କୋଉଠି?
ଆଜ୍ଞା, ବର୍ଷା ହେଲେ ଆଜ୍ଞା ରୋଷେଇ ବାସ ବନ୍ଦ, ଉପାସ। କଣ କରିବୁ ଆଜ୍ଞା?
କୋଉଠି ରହୁଛନ୍ତି?
ଆଜ୍ଞା, ବର୍ଷା ହେଲେ ଆଜ୍ଞା ଇଆଡ଼େ ସିଆଡ଼େ ଦୌଡୁଛୁ ଆଉ କଣ କରିବୁ? ସାଇ ପଡ଼ିଶା ଲୋକଙ୍କ ଘରେ ରହୁଛୁ ଆଉ। ଘର ଖଣ୍ଡେ ଆମକୁ ଦେଲେ ଆମେ ଟିକେ ସୁରକ୍ଷିତରେ ରହିପାରିବୁ।
ଝୁନା ସାମଲ।
ଆପଣ ଗାଁ କୋଉ ଗାଁ ଏଇଟା?
କଇଜଙ୍ଗା।
ଯୋଉ ଚାଳ ଘରେ ଆପଣ ରହୁଛନ୍ତି, କେତେ ବର୍ଷ ହେଲାଣି ଏଇ ଚାଳ ଘରେ?
20 ବର୍ଷ ହେଲାଣି।
20 ବର୍ଷ ହେଇଗଲାଣି ଏଇ ଚାଳ ଘରେ?
ହଁ।
ଆଚ୍ଛା, ଏଇ ଘରେ କେତେ ଜଣ ଲୋକ ରହୁଛନ୍ତି ଆପଣ?
5 ଜଣ।
ସରକାର ଯୋଜନା କଣ ଆପଣଙ୍କ ପାଖକୁ ଆସି ପହଞ୍ଚୁନି?
ପହଞ୍ଚିଲା ଯେ, କିନ୍ତୁ ସିଏ ଆଉ ଦେଲେନି ଘର। ଯାହା 12,000 ଟଙ୍କା ପାଇଥିଲୁ, ଆଉ ସିଏ ଦେଲେନି।
କିଏ ଦେଇନଥିଲା ଆପଣଙ୍କୁ ମାଉସୀ?
ସରପଞ୍ଚ।
ତ ଆପଣ ଯାଇକି ତାଙ୍କୁ ଜଣେଇଛନ୍ତି?
ହଁ, ଆମେ କେତେ ଥର ତାଙ୍କ ପାଖକୁ ଗଲାଣୁ।
କଣ କହୁଛନ୍ତି?
ସେମାନେ କିଛି ଶୁଣୁନାହାନ୍ତି।
ସାମଲ।
ଏଇ ଯୋଉ ଆପଣଙ୍କର ଦିଅରଙ୍କର ଘର ଯୋଉ ଏମିତି ଅବସ୍ଥାରେ ଅଛନ୍ତି, ଚାଳ ଘରେ ଅଛନ୍ତି,
ବହୁତ ଦୁଃଖରେ ଅଛନ୍ତି। କୋଉଠିକି ବର୍ଷା ହେଲେ ଇଠି ସେଠି ଯାଇ ଗୁଞ୍ଜି ହୁଅନ୍ତି। ଘର ସରକାର ଦେଇଥିଲେ, 12,000 ଟଙ୍କା ମିଳିଥିଲା, ସେତିକିରେ କଣ ଘର ହେଇପାରିବ କି? ଆଉ ତାଙ୍କୁ ଦଉନାହାନ୍ତି। ସେଥିରେ କଣ କରିବେ, କୋଉ ଅବସ୍ଥାରେ? ଏବେ ଯୋଉ ସରକାର ଆସିଲା, ଅନୁରୋଧ କରୁଛୁ, ତାଙ୍କୁ ଘର ବଖରାଇ କିନ୍ତୁ ଦିଅନ୍ତୁ। ଆଜିକାଲି ହଉନ୍ତି ଆ ଘର ତା ଘର ଦୌଡୁଛନ୍ତି ଧୂମ ପବନ ହେଲା ଖୁଣୁ, ଆଉ କଣ କରିବେ? ସୁବିଧା କିଛି ନାହିଁ, କିଛି ଦଉନାହାନ୍ତି। ପାଠ ପଢା ଅଧାରୁ ରହିଲେ, ପଇସା ତ ଅଭାବ, କୋଉଠୁ ଆସିବ? ୱାର୍ଡ ମେମ୍ବର ଶୁଣୁନାହାନ୍ତି, ସରପଞ୍ଚ ଶୁଣୁନାହାନ୍ତି, କେହି ଶୁଣୁନାହାନ୍ତି।
ଖରା ଶୀତରେ ଦିନ ରାତି କାଟୁଛନ୍ତି। ଏଠି ଆହୁରି ଗୋଟେ ବଡ କଥା କହିବାକୁ ଆମେ ରଖିବୁ ଯେ ଯେତେବେଳେ ପୂର୍ବ ସରକାର ଥିବାବେଳେ କୌଣସି ସରକାର ବାବୁଙ୍କର ଲୋକମାନେ ଆସିନାହାନ୍ତି ନା ଏଠିକାର ଯୋଜନା କୌଣସି ଜାଗାରେ ଆଜି ବାଟବଣା ହେଇଯାଇଛି। କିନ୍ତୁ ଆଜି ବଡ ଦୁଃଖର କଥା, ନୂଆ ସରକାର ଆସିଲା ପରେ, ଭାରତୀୟ ଜନତା ପାର୍ଟି ଆସିଲା ପରେ ଅନେକ ଲୋକଙ୍କର ଭରସା ଅଛି ଯେ ବିଶ୍ୱାସ ଅଛି ଯେ ସରକାର ବଦଳିଲେ ଆମ ଦୁଃଖ ବଦଳିବ। କିନ୍ତୁ ଆଜି ଆମେ ବାସ୍ତବ ଜିନିଷ ଯଦି ଦେଖିବା, ଏଠି ନିଶ୍ଚିନ୍ତ ଚିନ୍ତା କରିବା ଯେ ଏଇ ଘରେ, ଏଇ ଛୋଟ ଘରଟି, ମୋର କ୍ୟାମେରାମ୍ୟାନକୁ କହୁଛି ସିଧାସଳଖ ଦେଖେଇବେ ଚିତ୍ର ଯେ ଏ ଘରର ଯେତେ ସବୁ ଚିତ୍ର ଦେଖିବେ ଯେ ଏଇ ଘରର କୋଉଭଳି ଅବସ୍ଥା। ଏ ଘରେ ଯଦି ବର୍ଷା ଠୋପେ ହେଇଯାଏ ତ ଘର ଭିତରେ ପାଣି ଆଣ୍ଠିଏ ଲେଖା ଠିଆ ହେଇଯିବ। ମାନେ ଦିନ ମଜୁରିଆରେ ଆଜି ପିଲାଙ୍କୁ ପାଠ ପଢିବା ପାଇଁକା ବି ଆଜି କିଛି ପଇସା ହେଇପାରୁନି। ଏ ବଡ ଦୁଃଖର କଥା। ଆଉ ଏଠିକାର ସ୍ଥାନୀୟ ଲୋକ, ଅନେକ ଲୋକ ଅଛନ୍ତି, ପ୍ରତିନିଧି ମାନେ ଅଛନ୍ତି, କିନ୍ତୁ ସରକାରଙ୍କ ଯୋଜନା କାହିଁ ପହଞ୍ଚି ପାରୁନି, ଆଜି କାହିଁ ବାଟ ବଢା ହଉଛି, ଇଏ ଗୋଟେ ପ୍ରଶ୍ନ ଲୋକଙ୍କ ମନରେ ଉଙ୍କି ମାରୁଛି। ଆଜି ଆମେ ବାସ୍ତବ ଜିନିଷ ଦେଖିଲୁ। ଆଜି ଆମେ ସିଧାସଳଖ ଚିତ୍ର ଦେଖାଉଛୁ, ଗାଁର ସମସ୍ୟାକୁ ନେଇକି ଆମେ ସିଧାସଳଖ ଦେଖାଉଛି ଏମ୍ ନ୍ୟୁଜ ଆପଣଙ୍କ ପାଖରେ।
ଆମେ କହି ରଖୁଛୁ, ଏଇ ଦୁଃଖୀ ପରିବାରକୁ କେବେ ବିଜେପି ସରକାର ଘରଟିଏ ଦେବେ? ଏବେ ଦେଖିବାକୁ ବାକି ରହିଲା ଆମ ପ୍ରସାରଣ ପରେ ବିଷ୍ଣୁ ସାମଲକୁ ଘରଟିଏ ମିଳୁଛି କେବେ। ଖୋର୍ଦ୍ଧା ଜିଲ୍ଲାରୁ ମୋଜେସ ନାଥଙ୍କ ରିପୋର୍ଟ, ଏମନିୟୁଜ୍ ଓଡ଼ିଶା ଟିଭି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।